ଆପଣମାନଙ୍କୁ ସ୍ୱାଗତ କରୁଛୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣଙ୍କ ଫୋନ୍ରେ ଯଦି ଫ୍ଲାସ୍ ଲାଇଟ୍ ଅଛି, ତ ଫ୍ଲାସ୍ ଲାଇଟ୍ର ଏମିତି ଏକ ସିକ୍ରେଟ୍ ସେଟିଂ କ'ଣ ରହିଛି, ଆଜି ଏଇ ଭିଡ଼ିଓରେ ଜାଣିବା। ତ ଆପଣଙ୍କ ଫୋନ୍କୁ କଲ୍ ଆସୁଥିବ କିମ୍ବା ମେସେଜ୍ ଆସୁଥିବ, କଲ୍ ଆସିଲେ ରିଙ୍ଗ ହୁଏ, ମେସେଜ୍ ଆସିଲେ ବି ରିଙ୍ଗ ହୁଏ କିମ୍ବା ଭାଇବ୍ରେଟ୍ ହୁଏ। ତ ଆଜି ଏଇ ଭିଡ଼ିଓରେ ଜାଣିବା। ତ ଆପଣଙ୍କ ଫୋନ୍କୁ କଲ୍ ଆସିଲେ କିମ୍ବା ମେସେଜ୍ ଆସିଲେ, ତ ଯେକୌଣସି ନୋଟିଫିକେସନ୍ ଆସିବ, ତ ଆପଣଙ୍କର ଫ୍ଲାସ୍ ଲାଇଟ୍ ଜଳିବ। ତ କେମିତି ଜଳିବ, ଆଜି ଏଇ ଭିଡ଼ିଓରେ ଜାଣିବା।
ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ତ ଓପନ୍ କଲା ପରେ ଦେଖନ୍ତୁ, ଫ୍ଲାସ୍ ନୋଟିଫିକେସନ୍ ତ ଏମିତି ଆସିଯିବ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ତ ଉପରେ ଦେଖନ୍ତୁ, ଫ୍ଲାସ୍ ନୋଟିଫିକେସନ୍ ଜାଗାରେ ଉପରେ ପପଅପ୍ଟି ଅଛି, ତ ସେ ପପଅପ୍କୁ ଆପଣ ଅନ୍ କରିଦେବେ। ତ ଅନ୍ ହେଇଗଲା, ବାସ୍ ଏତିକି କାମ, ଆଉ କିଛି କରିବା ନାହିଁ। ଇନକମିଂ କଲ୍ ଦେଖୁଥିବେ, ନୋଟିଫିକେସନ୍ ଆପ୍ସ ଦେଖୁଥିବେ। ତ ଯଦି ଆପଣଙ୍କର ଯେତେବେଳେ କଲ୍ ଆସିବ, ତ ଯଦି ଆପଣ ଚାହୁଁଛନ୍ତି ଫ୍ଲାସ୍ ଲାଇଟ୍ ଜଳିବା ପାଇଁ, ତ ଆପଣ ଅନ୍ କରି ରଖିବେ, ନହେଲେ ତ ଆପଣ ବନ୍ଦ କରିଦେବେ। ତାପରେ ଦେଖୁଛନ୍ତି ନୋଟିଫିକେସନ୍ ଆପ୍ସ। ତ ନୋଟିଫିକେସନ୍ ଆପ୍ସ, ଯେକୌଣସି ଆପଣ ନୋଟିଫିକେସନ୍ରେ ଫ୍ଲାସ୍ ଲାଇଟ୍ ଜଳିବା ପାଇଁ ଚାହୁଁଛନ୍ତି, ତ ଆପଣ ଅନ୍ କରିଦେବେ। ତ ଆପଣଙ୍କ ଫୋନ୍ରେ ଥିବା ସବୁ ଆପ୍ଲିକେସନ୍ର ଲିଷ୍ଟ ଏଇ ଜାଗାରେ ଆସିଯିବ। ତ ଆପଣ ଯେଉଁଥିରେ ଆପଣ ନୋଟିଫିକେସନ୍ରେ ଫ୍ଲାସ୍ ଲାଇଟ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ ସେଇ ଆପ୍ଲିକେସନ୍ରେ ଆପଣ କ୍ଲିକ୍ କରିବେ, ସିଲେକ୍ଟ କରିନେବେ। ତ ମୁଁ ଆ ଭିତରୁ ଗୋଟେ ସିଲେକ୍ଟ କରିନେଉଛି। ତ ହ୍ୱାଟ୍ସଅପ୍ ସିଲେକ୍ଟ କରିନେଉଛି। ତ ଯଦି ହ୍ୱାଟ୍ସଅପ୍ ଆପଣ ସିଲେକ୍ଟ କରିବେ, ତ ହ୍ୱାଟ୍ସଆପ୍ର ଯେତେ ସବୁ ନୋଟିଫିକେସନ୍ ଆସିବ, ଆପଣଙ୍କର ମୋବାଇଲର ଫ୍ଲାସ୍ ଲାଇଟ୍ ଜଳିବ। ଏମିତି ଆପଣ ଫ୍ଲାସ୍ ଲାଇଟ୍କୁ ବ୍ୟବହାର କରିପାରିବେ।